ସବୁବେଳେ ଭାବୁଥିଲି ମୋ ପୁରା ପରିବାରଟା ସବୁବେଳେ ଏକା ସାଙ୍ଗରେ ଥିବେ। ଆଜି ତମେ ଅଛ, ମୁଁ ଅଛି, ମୋ ଛୁଆମାନେ ଅଛନ୍ତି, କିନ୍ତୁ କିଛି କଥା ଅଫସୋସ ରହିଯାଇଛି। ମୋ ଆଖି ଖାଲି ତରସି ରହିଛି, କେବେ ତୁମେ ଡାକିବ, "ମିନୁ, ମିନୁ, ଏଇଟା କରିଦେ, ମୋତେ ଗୋଟେ ଗ୍ଲାସ୍ ପାଣି ଆଣିକି ଦେ, ସବୁ କଥାଟା ପରଫେକ୍ଟ ହେବ, ସବୁ କିଛି ଠିକ୍ ହେଇଯିବ।" ଅପେକ୍ଷା କରିଛି। ଫୋନ୍ରେ କହିଥିଲ ଯେ ମୁଁ ଯାଇ ସବୁ ଠିକ୍ ହେଇଯିବ। ମୁଁ ତୁମକୁ ଫୋନ୍ କରିକି କୁହେ ଯେ ମୋର କଳ ଖରାପ ହେଇଯାଇଛି, ମୋ କାର୍ର କାଚ ଭାଙ୍ଗି ଯାଇଛି। ହଁ ହଁ, ମୁଁ ଯାଇ ଜୁଲାଇ ମାସ ସବୁ ଠିକ୍ କରିଦେବି। କିନ୍ତୁ ଜୁଲାଇ ଯାଇକି ଅଗଷ୍ଟ ହେଲା। ସମୟ କିଛି ଅଲଗା ରକମ ପରିବର୍ତ୍ତନ ହେଇଛି। ଅପେକ୍ଷା କରିଛି ତୁମେ କେବେ ପୁରା ଠିକ୍ ହେଇଯିବ। ତୁମ କଥା ବୁଝିପାରୁନି ବୋଲି ମୁଁ ତୁମକୁ ଡାଏରୀ ଆଣିକି ଦେଉଛି। ଲେଖ, କିଛି ଲେଖ, ଯେମିତି ମୁଁ ବୁଝିପାରିବି। ଲେଖିବା ପୂର୍ବରୁ ପ୍ରଥମେ ଠାକୁରଙ୍କ ନାଁ ଲେଖ। ହାତ ଧରି ଲେଖେଇ ଦେଉଛି, କିନ୍ତୁ ଲେଖିଲା ବେଳେ ତୁମେ ଗାରଉଛ, କିଛି ଜାଣିପାରୁନ। ଅଫସୋସ ଲାଗୁଛି, ପୁଣି କେବେ ଠିକ୍ ହେଇଯିବ। ଆମ ପରିବାର ସବୁ କିଛି ଠିକ୍ ଥିଲା, ତୁମେ ଦୂରେ ଥିଲ, ତୁମେ ପାଖକୁ ଆସିଯାଇଛ, କିନ୍ତୁ କେଠି ନା କେଠି ବହୁତ ଯନ୍ତ୍ରଣା ରହିଛି। ବାସ୍, ଠାକୁରଙ୍କୁ ଡାକୁଛି ସବୁ କିଛି ଠିକ୍ ହେଇଯାଉ। ଆଶା ବି ରଖିଛି ହେବ। ଡର ଲାଗୁଛି, ବେଳେବେଳେ ବହୁତ ଡର ଲାଗୁଛି। ସମୟ ଗୁଡ଼ା କେମିତି କଟଉଛି ସେଇଟା ମୋ ଭଗବାନ ଜାଣନ୍ତି। ବାସ୍, ସବୁବେଳେ ଫୋନ୍ରେ କୁହ, ମୋ ସାନଟା କ'ଣ କରୁଛି? ସବୁବେଳେ ତୁମେ ସାନ କଥା ପଚାରୁଛ, ମୋ ବଡ଼ ଝିଅ କଥା ପଚାରୁନ ନା? ତୁମେ ମା ଝିଅ ଠିକ୍ ରହିବ। ମୁଁ ଜାଣିଛି ତୁମେ ମା ଝିଅ ପରଫେକ୍ଟ ଥିବ। ମୁହଁରେ ହସ ଦେଖାଉଛି ଏଇଥିପାଇଁ ଯେ ତୁମେ ସୁସ୍ଥ ହେଇଯାଅ, ତୁମେ ଭଲ ହେଇଯାଅ, ଖୁବ୍ ଜଲ୍ଦି ତୁମେ ଭଲ ହେଇଯାଅ। ବହୁତ ଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି, ବାସ୍ ତୁମେ ଭଲ ହେଇଯାଅ। ବହୁତ ଆଶା ରଖିଛି। ଡରୁଛି, ସବୁ ଜିନିଷ ଡରୁଛି। ଗୋଟେ ଗୋଟେ ମୁହୂର୍ତ୍ତ ଗୋଟେ ଗୋଟେ ବର୍ଷ ପରି ଲାଗୁଛି। ଫିର୍ ବି ଆଶା ରଖିଛି, ଆଶା କେବେ ଛାଡ଼ିନି। ବାସ୍, ତୁମେ ଭଲ ହେଇଯାଅ, ଆମ ପରିବାର ସବୁ ଠିକ୍ ହେଇଯାଉ। ମୋ ମୁହଁରେ ଆଗ ଭଳି ଯେମିତି ହସ ଥିଲା ସେମିତି ଥାଉ। ମୁଁ ବଞ୍ଚିବା ପାଇଁ ଚାହେଁ, ସୁସ୍ଥ ହେଇକି ଆମେ ସମସ୍ତେ ବଞ୍ଚିବା ପାଇଁ ଚାହେଁ।